ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନାଲି କୁକିଂ ହବ୍କୁ। ଆଜି ଆମେ ମୁମ୍ବାଇ ପ୍ରସିଦ୍ଧ ରଗଡ଼ା ଚ଼ାଟ୍ ବନେଇବା। ରଗଡ଼ା ଚ଼ାଟ୍ ବନେଇବା ପାଇଁ ମୁଁ ଏଠି କିଛି ମଟର ଆଉ ଆଳୁକୁ ସିଝେଇକି ରଖିଦେଇଛି। ଦେଖନ୍ତୁ, ଆଳୁ ମଟର କେତେ ଭଲସେ ସିଝି ଯାଇଛି। ମୁଁ ଏଠି ଅଦା, ରସୁଣ ଆଉ ଗୋଟେ ପିଆଜର ଛେଚାକୁ ରଖିଛି, କିଛି କସ୍ତୁରୀ ମେଥି ରଖିଛି, ଭରସୁଙ୍ଗା ପତ୍ରକୁ କାଟିକି ରଖିଛି, ଆମ୍ବ କଷି ଅଦାକୁ ରଖିଛି, ଗୋଟେ ବଡ଼ ଟମାଟୋକୁ କାଟିକି ରଖିଛି, ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜକୁ କାଟିକି ରଖିଛି, ଜିରା ଗୁଣ୍ଡ ରଖିଛି, ଗରମ ମସଲା ରଖିଛି। ମୁଁ ଏଠି ଗାର୍ନିସିଂ ପାଇଁ ଦହି ରଖିଛି, ଲେମ୍ବୁ ରସ ରଖିଛି, କଞ୍ଚା ଲଙ୍କାକୁ ଚପ୍ କରିକି ରଖିଛି, ଧନିଆ ପତ୍ର ରଖିଛି, ଟମାଟୋ ରଖିଛି, ଚାଟ୍ ମସଲା ରଖିଛି, ଜିରା ଗୁଣ୍ଡ ରଖିଛି, ଭଜା ଜିରା ଗୁଣ୍ଡକୁ। ଏବେ ମୁଁ କଡ଼େଇକୁ ଚୁଲାରେ ଗରମ କରିଦେଇଛି। ଚାଲନ୍ତୁ ଏବେ ତେଲ ଆଡ଼୍ କରିବା। ଏବେ ଆମର ତେଲ ଗରମ ହେଇଯାଇଛି। ଏବେ ଆମେ ପିଆଜକୁ ଆଡ଼୍ କରିଦେବା। ଟମାଟୋକୁ ଆଡ଼୍ କରିଦେବା, ଭୃସଙ୍ଗ ପତ୍ରକୁ ଆଡ଼୍ କରିଦେବା। ଭୃସଙ୍ଗ ପତ୍ର ଟିକେ କଞ୍ଚା କଞ୍ଚା ରହିଲେ ତାର ଫ୍ଲେଭର ଟିକେ ଅଲଗା ଆସେ, ସେଥିପାଇଁ ଟିକେ କଞ୍ଚା କଞ୍ଚା ରଖିବା ପାଇଁ ମୁଁ ପଛରେ ପକେଇଛି। ଟମାଟୋ ଆଉ ପିଆଜ ସିଝିବା ପାଇଁ ଏବେ ଟିକେ ଲୁଣ ଆଡ଼୍ କରିଦେବା। ଦେଖନ୍ତୁ, ଏବେ ମସଲା ଭାଜି ହେଇଗଲାଣି। ଏବେ ଆମେ କାଶ୍ମୀରୀ ଲଙ୍କାଗୁଣ୍ଡ ଆଡ଼୍ କରିଦେବା। ହାଲକା ଟିକେ ହଳଦୀ ଆଡ଼୍ କରିଦେବା, ହାଫ୍ ଚାମଚ। ଏବେ ଆମେ ଅଦା ରସୁଣ ଛେଚାକୁ ଆଡ଼୍ କରିଦେବା, ପିଆଜର ଛେଚାକୁ। ହାଲକା ଟିକେ ଆମେ ପାଣି ଆଡ଼୍ କରିଦେବା। ମସଲାକୁ ଟିକେ କଷି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲା ଆମର କେତେ ସୁନ୍ଦର କଲର୍ ଆସିଯାଇଛି। ଏବେ ଆମେ କସ୍ତୁରୀ ମେଥିକୁ ଆଡ଼୍ କରିଦେବା, ଜିରା ଗୁଣ୍ଡକୁ ଆଡ଼୍ କରିଦେବା। କିଛି ପାଣିକୁ ଆଡ଼୍ କରିଦେବା। ମସଲାକୁ ଫୁଟିବାକୁ 2 ମିନିଟ୍ ଛାଡ଼ିଦେବା। ମସଲା ଏବେ ସିଝି ଆସିଲାଣି, ତାକୁ 2 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ଏବେ ଆମର 2 ମିନିଟ୍ ହେଇସାରିଛି, ଚାଲନ୍ତୁ ଦେଖିଦେବା ମସଲାକୁ। ମସଲା ଆମର ଭଲ ଭାବରେ ସିଝି ଯାଇଛି। ଏବେ ଚାଲନ୍ତୁ ଗରମ ମସଲାକୁ ଆଡ଼୍ କରିଦେବା। ଆମ୍ବ କଷି ଦେବା ଟିକେ, ଯେଉଁଟାକି ଭଲ ଫ୍ଲେଭର ଦେବ।
ମସଲା ବି ବହୁତ ଭଲ ଭାବରେ ସିଝି ଯାଇଛି ଆଉ ବହୁତ ବଢ଼ିଆ ବାସ୍ନା ବି ଆସିଯାଇଛି। ଏବେ ଆମେ ମଟରକୁ ଆଡ଼୍ କରିଦେବା। ମୁଁ ମଟର ଆଉ ଆଳୁରେ ଆଗରୁ ଲୁଣ ପକେଇକି ସିଝେଇଥିଲି ଆଉ ମସଲାରେ କଷିଥିଲି। ଏବେ ଆମେ ଟେଷ୍ଟ କରିଦେବା ଲୁଣ କେମିତି ହେଇଛି। ସ୍ୱାଦ ଅନୁସାରେ ମୁଁ ହାଫ୍ ଚାମଚ ଲୁଣ ଆଡ଼୍ କରିଦେଉଛି। ଏବେ ଆମର ରଗଡ଼ା ପ୍ରସ୍ତୁତ ହେଇଯାଇଛି। ତାକୁ ଆମେ 2 ମିନିଟ୍ ସିଝେଇ ଦେବା, ଭଲସେ ଫୁଟିବାକୁ ଛାଡ଼ିଦେବା। ଏବେ ଆମର 2 ମିନିଟ୍ ହେଇସାରିଛି, ଦେଖିଦେବା। ଦେଖନ୍ତୁ କେତେ ବଢ଼ିଆ ସେ ଆମର ରଗଡ଼ା ପ୍ରସ୍ତୁତ ହେଇଯାଇଛି। ଏବେ ଆମର ଧନିଆ ପତ୍ର ଆଡ଼୍ କରିଦେବା। ଏବେ ଆମର ରେଡ଼ି ହେଇଗଲା ରଗଡ଼ା, ତାକୁ ଆମେ ସର୍ଭ କରିଦେବା। ଦେଖନ୍ତୁ, ଏବେ ଆମର ରଗଡ଼ା ପ୍ରସ୍ତୁତ ହେଇଗଲା। ଏବେ ଆମେ ପିଆଜ ଆଡ଼୍ କରିଦେବା। ଏବେ ପିଆଜ ଆଡ଼୍ କରିଦେବା, ଲଙ୍କାକୁ ଆଡ଼୍ କରିଦେବା, ଟମାଟୋ ଆଡ଼୍ କରିଦେବା, ଧନିଆ ପତ୍ରକୁ ଆଡ଼୍ କରିଦେବା। ଏବେ ଆମର ଦହିକୁ ଆଡ଼୍ କରିଦେବା। ଟିକେ ଖଟା ଲାଗିବା ପାଇଁ ଲେମ୍ବୁ ରସ ଆଡ଼୍ କରିଦେବା। ଟିକେ ଜିରା ଗୁଣ୍ଡ ଆଡ଼୍ କରିଦେବା। ଟିକେ ଚାଟ୍ ମସଲା ଆଡ଼୍ କରିଦେବା। ସେଉ ଭୁଜିଆକୁ ଆଡ଼୍ କରିଦେବା। ବାଦାମକୁ ଆଡ଼୍ କରିଦେବା। ଧନିଆ ପତ୍ର, କଞ୍ଚା ଲଙ୍କାକୁ ଭଲସେ ଆଡ଼୍ କରିଦେବା। ହାଲକା ଟିକେ ଲୁଣ ଆଡ଼୍ କରିଦେବା। ଏବେ ଆମର ରେଡ଼ି ହେଇଗଲା ରଗଡ଼ା, ଯେଉଁଟାକି ମୁମ୍ବାଇ ଫେମସ୍, ବହୁତ ଭଲ ଲାଗେ, ଯେଉଁଟାକି ରଗଡ଼ା ପ୍ୟାଟିସ୍ ପାଇଁ ବହୁତ ଫେମସ୍ ମୁମ୍ବାଇରେ। ଆଉ ଏଇଟା ବହୁତ ଟେଷ୍ଟି ହେଇଛି ଆଉ ବହୁତ ବଢ଼ିଆ ବାସ୍ନା ବି ହେଉଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବେ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।